ଏହି ସେଲ୍ଫି ପଏଣ୍ଟଟି ନିର୍ମାଣାଧୀନ ଅବସ୍ଥାରେ ଚାଲୁ ରହିଛି, ଦେଖିପାରୁଥିବେ। Hello friends, welcome to my channel Samir Kumar Patra. ତ ବହୁତ ଦିନ ପରେ ଆମେ ଆସିଯାଇଛୁ ଆମର ଲୋକାଲ ଡ୍ୟାମ୍ ହଳଦିଆ ଡ୍ୟାମ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଦିନ, ତ ପାଣି ମଧ୍ୟ ଫୁଲ୍ ଅଛି। ତେବେ ଚାଲନ୍ତୁ, ହଳଦିଆ ଡ୍ୟାମ୍ର ପରିଭ୍ରମଣ କରିବା ଏବଂ ଦେଖିବା ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ପାଇଁ କ'ଣ ସବୁ ହୋଇଛି।
ତେବେ ଆଜି ଆମେ ଆସିଯାଇଛୁ ଆମ କୁଲିଅଣା ବ୍ଲକରେ ରହିଥିବା ହଳଦିଆ ଡ୍ୟାମ୍କୁ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ଅନ୍ୟତମ। ଯେହେତୁ ବର୍ଷା ଦିନ, ସେଥିପାଇଁ ଡ୍ୟାମ୍ରେ ପାଣି ଭର୍ତ୍ତି ରହିଛି ଏବଂ ଆଗକୁ ଚାଣ୍ଡିଲ ଡ୍ୟାମ୍ରୁ ପାଣି ଆସିଲା ପରେ ଡ୍ୟାମ୍ରେ ପାଣି ଧାରଣ କ୍ଷମତା ବୃଦ୍ଧି ପାଇଥାଏ। ତେବେ ଚାଲନ୍ତୁ, ଆମେ ଡ୍ୟାମ୍ ବୁଲି ଦେଖିବା।
ତ ଦେଖିପାରୁଥିବେ, କେବଳ ବର୍ଷା ପାଣିରେ ବର୍ତ୍ତମାନ ଡ୍ୟାମ୍ର ସଟରରେ ଏତିକି ପାଣି ଅଛି। କାରଣ ବର୍ତ୍ତମାନ ଚାଣ୍ଡିଲ ଡ୍ୟାମ୍ର ପାଣି ବର୍ତ୍ତମାନ ସୁଦ୍ଧା ହଳଦିଆ ଡ୍ୟାମ୍ରେ ପ୍ରବେଶ କରିନାହିଁ। କାରଣ ଝାଡ଼ଖଣ୍ଡର ଚାଣ୍ଡିଲ ଡ୍ୟାମ୍ରେ ପାଣି ଛାଡ଼ିଲା ପରେ ସୁବର୍ଣ୍ଣରେଖା କେନାଲ ସାହାଯ୍ୟରେ ହଳଦିଆ ଡ୍ୟାମ୍କୁ ପ୍ରବେଶ କରିଥାଏ ବର୍ଷା ଜଳ ଏବଂ ସେହି ଜଳ ପ୍ରବେଶ କରିବା ଦ୍ୱାରା ଡ୍ୟାମ୍ରେ ପାଣି ଧାରଣ କ୍ଷମତା ବହୁତ ଉପରକୁ ବଢ଼ିଯାଏ। ଏବଂ ବର୍ତ୍ତମାନ ପାଣି ଚାଣ୍ଡିଲ ଡ୍ୟାମ୍ର ପାଣି ପଶି ନାହିଁ, ତ କେବଳ ବର୍ଷା ପାଣିରେ ହିଁ ଡ୍ୟାମ୍ ପାଣି ବର୍ତ୍ତମାନ ଏତିକି ଅଛି। ତ ଆପଣମାନେ ଦେଖିପାରୁଥିବେ। ତ ସେପଟେ ଗୋଟେ ଡ୍ୟାମ୍ର ସୌନ୍ଦର୍ଯ୍ୟକରଣ ପାଇଁ ଏକ ସେଲ୍ଫି ପଏଣ୍ଟ ନିର୍ମାଣ ଚାଲିଛି କାମ। ତେବେ ଚାଲନ୍ତୁ, ଆମେ ଦେଖିବା ସେଠି କ'ଣ ନିର୍ମାଣ ଚାଲିଛି ଏବଂ ଆମେ ମଧ୍ୟ ଯିବା ପାଇଁ ଚେଷ୍ଟା କରିବା ସେଇ ସେଲ୍ଫି ପଏଣ୍ଟକୁ। ତ ଦେଖିପାରୁଥିବେ, ଦୂରରୁ ଧଳା କିଛି ଏମିତି ଦିଶୁଛି। ତେବେ ଚାଲନ୍ତୁ, ପାଖକୁ ଗଲା ପରେ ଜଣାପଡ଼ିବ ସେଟା ବାସ୍ତବରେ କ'ଣ। ତେବେ ଡ୍ୟାମ୍ର ତଳ ଅଂଶ ମୁଁ ଦେଖାଉଛି। ତ ସେପଟେ ରହିଛି ମା ହଳଦିଆ ଠାକୁରାଣୀଙ୍କ ମନ୍ଦିର, ଯାହାକି ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ମାଙ୍କର ପୂଜାର୍ଚ୍ଚନା ହୋଇଥାଏ। ଏବଂ ଏପଟେ ରହିଲା ଡ୍ୟାମ୍ର ଗେଟ୍। ଅତ୍ୟଧିକ ବର୍ଷା ପାଣି ହେବା ଫଳରେ ଏବଂ ଚାଣ୍ଡିଲ ଡ୍ୟାମ୍ର ବର୍ଷା ପାଣି ହଳଦିଆ ଡ୍ୟାମ୍ରେ ପ୍ରବେଶ କଲା ପରେ, ଏହି ହଳଦିଆ ଡ୍ୟାମ୍ର ଜଳ ଧାରଣ କ୍ଷମତା ଠାରୁ ଅଧିକ ହେଲା ପରେ ଏହି ଗେଟ୍ ସାହାଯ୍ୟରେ ହଳଦିଆ ଡ୍ୟାମ୍ ପାଣି ଛଡ଼ା ହୋଇଥାଏ। ତ ଦେଖିପାରୁଥିବେ, ତ ବର୍ତ୍ତମାନ ପାଣି ନାହିଁ। ଆଉ ଏପଟେ ସିଡ଼ି ଅଛି ତଳକୁ ଯିବା ପାଇଁ ଏବଂ ସେପଟେ ଏକ ସୁଡ଼ଙ୍ଗ ଅଛି ଏବଂ ଡ୍ୟାମ୍ର ସେପଟେ ମଧ୍ୟ ରହିଛି। ଆପଣ ଚାହିଁଲେ ସେଇ ସୁଡ଼ଙ୍ଗ ମଧ୍ୟ ଦେଇ ଏହି ସଟର ଭିତର ପାର୍ଶ୍ୱ ଦେଇ ସେପଟ ସୁଡ଼ଙ୍ଗରେ ବାହାରି ପାରିବେ। ତ ବର୍ତ୍ତମାନ ତାହା ବନ୍ଦ ଅଛି। ତେବେ ଚାଲନ୍ତୁ, ଆମେ ହଳଦିଆ ଡ୍ୟାମ୍ରେ ନୂତନ କରି ନିର୍ମାଣ ହେଉଥିବା ସେଇ ସେଲ୍ଫି ପଏଣ୍ଟ ପାଖକୁ ଯିବା ଏବଂ ଦେଖିବା କ'ଣ ନିର୍ମାଣ ହୋଇଛି।
ତେବେ ଚାଲନ୍ତୁ, ଆମେ ସେହି ସେଲ୍ଫି ପଏଣ୍ଟ ନିକଟକୁ ଯିବା, ଯାହାକି ହଳଦିଆ ଡ୍ୟାମ୍ରେ ନୂଆ କରି ନିର୍ମାଣ କାମ ଚାଲୁ ରହିଛି। ତ ବର୍ତ୍ତମାନ ଦେଖିପାରୁଥିବେ ହଳଦିଆ ଡ୍ୟାମ୍ର ପାଣି। ତ ଆଗକୁ ଚାଣ୍ଡିଲ ଡ୍ୟାମ୍ରୁ ପାଣି ହଳଦିଆ ଡ୍ୟାମ୍ରେ ପ୍ରବେଶ କଲା ପରେ ହଳଦିଆ ଡ୍ୟାମ୍ରେ ଜଳ ଧାରଣ କ୍ଷମତା ବୃଦ୍ଧି ପାଇବା ସହ ପାଣି ଭର୍ତ୍ତି ହୋଇଯାଇଥାଏ। ଯେହେତୁ ବର୍ଷା ଦିନ ଏବଂ ଡ୍ୟାମ୍ର ଉପର ରାସ୍ତାଟି କଂକ୍ରିଟ୍ ହୋଇନାହିଁ, ସେଥିପାଇଁ ବର୍ଷା ଜଳରେ ତାହା କାଦୁଅ ହୋଇଯାଇଛି ଏବଂ ଆମେ ବର୍ତ୍ତମାନ ସେହି ସେଲ୍ଫି ପଏଣ୍ଟ ନିକଟକୁ ଯାଉଛୁ।
ଦେଖିପାରୁଥିବେ, ହଳଦିଆ ଡ୍ୟାମ୍ରେ ନୂଆ କରି ନିର୍ମାଣ ହେଉଥିବା ଏକ ଗୌତମ ବୁଦ୍ଧ ଷ୍ଟାଚୁ ଏବଂ ଏପଟେ ବି କ'ଣ ନିର୍ମାଣ ହେବ, କାମ ବର୍ତ୍ତମାନ ଚାଲୁ ରହିଛି, କମ୍ପ୍ଲିଟ୍ ହେଇନାହିଁ। ତ ଏଇଭଳି ଏକ ସେଲ୍ଫି ପଏଣ୍ଟ ନିର୍ମାଣ ହୋଇଛି, ଯାହାକି ପ୍ରତ୍ୟେକ ପର୍ଯ୍ୟଟକ ହଳଦିଆ ଡ୍ୟାମ୍ ଆସିଲେ ଏଇଠାରେ ଫଟୋ ଉଠାଇ ପାରିବେ। କିନ୍ତୁ ଏହି ସେଲ୍ଫି ପଏଣ୍ଟଟି ପାଣି ମଧ୍ୟରେ ରହିଛି ଏବଂ ଯିବା ପାଇଁ କୌଣସି ରାସ୍ତା ବର୍ତ୍ତମାନ ହେଇନାହିଁ। ତ ପାଣି ଶୁଖିଲେ ଲୋକମାନେ ସେଠିକୁ ଯାଇପାରିବେ କିମ୍ବା ପ୍ରପୋଜାଲ ରହିଛି ବୋଟିଂ ବ୍ୟବସ୍ଥା। ତ ଦେଖାଯାଉ ଆଗକୁ କ'ଣ ହେଉଛି, ତାହା ତ ସମୟ କହିବ। ତ ବର୍ତ୍ତମାନ ଏହି ସେଲ୍ଫି ପଏଣ୍ଟଟି ନିର୍ମାଣାଧୀନ ଅବସ୍ଥାରେ ଚାଲୁ ରହିଛି। ଦେଖିପାରୁଥିବେ, ଏକ ଗୌତମ ବୁଦ୍ଧର ଷ୍ଟାଚୁ ନିର୍ମାଣ ହୋଇଛି ହଳଦିଆ ଡ୍ୟାମ୍ ମଧ୍ୟରେ। ଆର ଏଇଭଳି ଦୃଶ୍ୟ। ତ ଇଏ ଥିଲା ଆମର ଗୌତମ ବୁଦ୍ଧର ଷ୍ଟାଚୁ, ଦେଖିପାରୁଥିବେ ସାଇଡରେ। ତ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏଭଳି ରହିଛି ଆମ ହଳଦିଆ ଡ୍ୟାମ୍ର ଦୃଶ୍ୟ। ତ ଯେହେତୁ ନୂତନ କରି ଏହି ଷ୍ଟାଚୁଟି ନିର୍ମାଣ ହେଉଛି, ତ ଆଗାମୀ ଦିନରେ ତାହା କମ୍ପ୍ଲିଟ୍ ହେଲା ପରେ ପର୍ଯ୍ୟଟକମାନଙ୍କ ଭିଡ଼ ଛୁଟିବ ଏବଂ ସେଇଟାରେ ପ୍ରତ୍ୟେକ ପର୍ଯ୍ୟଟକ ଗୌତମ ବୁଦ୍ଧ ସାମ୍ନାରେ ଫଟୋ ଉଠାଇ ପୋଷ୍ଟ କରିବେ ନିଜର ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ିରେ। ତ ବର୍ତ୍ତମାନ ତାହା କାମ ଚାଲୁ ରହିଛି ଏବଂ ଯେହେତୁ ପାଣି ଭର୍ତ୍ତି, ତ ଆମେ ସେଠିକୁ ଯାଇପାରୁନାହୁଁ। ତ ଭବିଷ୍ୟତରେ ମୁଁ ଶୁଣିବାକୁ ମିଳୁଛି, ଭବିଷ୍ୟତରେ ସେଠି ବୋଟିଂର ବ୍ୟବସ୍ଥା ମଧ୍ୟ ହେବ। ତ ଦେଖାଯାଉ, ସେଟା ସମୟ କହିବ। ତେବେ ଏଭଳି କିଛି ଦୃଶ୍ୟ ରହିଛି ବର୍ଷା ଦିନରେ ଆମର ହଳଦିଆ ଡ୍ୟାମ୍ର। ପୂର୍ବରୁ ଆମର ହଳଦିଆ ଡ୍ୟାମ୍ର ପୁରୁଣା ଆଡ଼ି ହେଉଛି ସେଇ ତାଳ ଗଛ। ଦେଖିପାରୁଥିବେ, ତାଳ ଗଛଟି ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଗଲାଣି, ଅଳ୍ପ କିଛି ଦେଖାଯାଉଛି। ଏବଂ ସେପଟେ ଏକ ଟାୱାର ଭଳିଆ ଦିଶୁଛି, ଯାହାକି ପୁରୁଣା ଆଡ଼ି। ଆମର ହଳଦିଆ ଡ୍ୟାମ୍ର ପୂର୍ବରୁ ଯେଉଁ ଡ୍ୟାମ୍ ଥିଲା, ସେ ଡ୍ୟାମ୍ର ପୁରୁଣା ହିଡ଼ଟି ସେଇଠି ଥିଲା ଏବଂ ବର୍ତ୍ତମାନ ନୂଆ କରି ଯେହେତୁ ହୋଇଛି, ତ ଏହାର ପଛକୁ ରହିଛି ଏବଂ ପୁରୁଣା ଆଡ଼ି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଏବଂ ସେଇ ପୁରୁଣା ଆଡ଼ିରେ ହିଁ ନିର୍ମାଣ ହୋଇଛି ଏଇ ସେଲ୍ଫି ପଏଣ୍ଟଟି। ତେବେ ଚାଲନ୍ତୁ, ଆମେ ଡ୍ୟାମ୍ର ଗେଟ୍ ପାଖକୁ ଯିବା। ତେବେ ଦେଖିପାରୁଥିଲେ, ଆମର ହଳଦିଆ ଡ୍ୟାମ୍ରେ ନୂତନ କରି ଏକ ସେଲ୍ଫି ପଏଣ୍ଟ ନିର୍ମାଣ ହୋଇଛି, ଯାହାକି ଗୌତମ ବୁଦ୍ଧର ଷ୍ଟାଚୁ ନିର୍ମାଣ ହୋଇଛି ସେପଟେ ଏବଂ ଆମେ ବର୍ତ୍ତମାନ ଅଛୁ ଗେଟ୍ରେ। ତ ବର୍ତ୍ତମାନ ଡ୍ୟାମ୍ରେ ପାଣି ବର୍ଷା ପାଣି ହିଁ ରହିଛି ଏବଂ ଝାଡ଼ଖଣ୍ଡର ଚାଣ୍ଡିଲ ଡ୍ୟାମ୍ର ପାଣି ସୁବର୍ଣ୍ଣରେଖା କେନାଲ ସାହାଯ୍ୟରେ ଏହି ହଳଦିଆ ଡ୍ୟାମ୍ରେ ପ୍ରବେଶ କଲା ପରେ ହଳଦିଆ ଡ୍ୟାମ୍ର ଜଳର ପରିମାଣ
ବୃଦ୍ଧି ପାଇଥାଏ। ତେବେ କିଏ କିଏ ଏହି ବର୍ଷା ଦିନରେ ହଳଦିଆ ଡ୍ୟାମ୍ ବୁଲିବାର ପ୍ଲାନ୍ କରୁଛ ଏବଂ ନୂଆ ସେଲ୍ଫି ପଏଣ୍ଟ ଦେଖିବାକୁ ଚାହୁଁଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଅ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching.